କେଶରପାଡ଼ିରେ ଶେଷ ହୋଇଛି ଦ୍ୱିତୀୟ ପଲ୍ଲୀ ସଭା। ନିୟମଗିରି ଉପରେ ତାଙ୍କର ଅଧିକାର ଜାହିର କରିବା ସହ କୌଣସି ପରିସ୍ଥିତିରେ ସେଠାରେ ଖଣି ଖନନ ପାଇଁ ସୁଯୋଗ ନ ଦେବାକୁ ଗ୍ରାମବାସୀ ନିଜ ମତ ରଖିଛନ୍ତି। କଡ଼ା ସୁରକ୍ଷା ଓ ପ୍ରବଳ ବର୍ଷାରେ ଆୟୋଜିତ ପଲ୍ଲୀ ସଭାରେ ଜିଲ୍ଲା ଜଜ୍ ପର୍ଯ୍ୟବେକ୍ଷକ ଭାବେ ଯୋଗ ଦେଇଥିବା ବେଳେ ଡଙ୍ଗରିଆମାନେ ମଧ୍ୟ ଉତ୍ସାହର ସହ ଏଥିରେ ଭାଗ ନେଇଥିଲେ।
ନିୟମଗିରି ଲାଗି ଡଙ୍ଗରିଆ, ଡଙ୍ଗରିଆ ପାଇଁ ନିୟମଗିରି। ତେଣୁ କୌଣସି ପରିସ୍ଥିତିରେ ମଧ୍ୟ ନିୟମଗିରିରେ ଖଣି ଖନନ କରିବାକୁ ଦିଆଯିବ ନାହିଁ ବୋଲି କହିଛନ୍ତି କେଶରପାଡ଼ି ଗାଁ ବାସିନ୍ଦା। ନିୟମଗିରି ପ୍ରସଙ୍ଗରେ ମୁନିଗୁଡ଼ା ବ୍ଲକର ଶିବପଦର ପଞ୍ଚାୟତର କେଶରପାଡ଼ିରେ ହୋଇଛି ଦ୍ୱିତୀୟ ପଲ୍ଲୀ ସଭା। ଏଥିରେ ଗାଁର 36 ଜଣ ଭୋଟରଙ୍କ ମଧ୍ୟରୁ 33 ଜଣ ଯୋଗ ଦେଇଥିବା ବେଳେ ସେମାନଙ୍କ ଭିତରେ ଥିଲେ 23 ଜଣ ମହିଳା। ୱାର୍ଡ ସଭ୍ୟଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ ରାୟଗଡ଼ା ଜିଲ୍ଲା ଜଜ୍ ପର୍ଯ୍ୟବେକ୍ଷକ ଭାବରେ ଉପସ୍ଥିତ ଥିଲେ। ତେବେ ଏଠାରେ ଖଣି ଖନନ ଅନୁମତି ନ ଦେବା ପାଇଁ ଗାଁ ଲୋକେ ଦାବି କରିଛନ୍ତି।
ଖଣି ଖନନ କରିକି ଦେଲେ ଆମେ କେମିତି ଭାବେ କରିବୁ? ନିୟମଗିରି କେଶର ସେଟା ଆଗ ପୂର୍ବରୁ ହିଁ ଆମେ କେଶର କରି ଆଉ ନିୟମଗିରି କଲେ ଆମେ ଆଉ ଆମର ଧର୍ମ ଭୁଲିବ, ଆମେ ଜାତି ଭୁଲିବ, ଆଉ କିଛି ଆମର ମିଳିବ ନାହିଁ। ସେ ସବୁ ଅସୁବିଧାର ସାର୍, ଖଣି ଖନନ କୋଉଟା ଆମେ ଖୋଲିବାକୁ ଦେବୁ ନାହିଁ ସାର୍। ଆମର ଡଙ୍ଗର ଥିବା ପାଇଁ ଡଙ୍ଗର ଅଛୁ ସାର୍, ଆଉ ଡଙ୍ଗର ଥିବା ପାଇଁ ଡଙ୍ଗର ଅଛୁ, ଡଙ୍ଗର ଥିବା ପାଇଁ ଡଙ୍ଗର ଅଛୁ।
ସ୍ପଷ୍ଟ ଭାବରେ ନିଜର ମତ ଉପସ୍ଥାପନ କରିଛନ୍ତି କେଶରପାଡ଼ି ବାସିନ୍ଦା। ଗତ 10 ବର୍ଷ ହେଲା ନିୟମଗିରି ସୁରକ୍ଷା ସମିତି ଯାହା ଦାବି କରି ଆସୁଥିଲା, ତାହା ହିଁ କହିଛନ୍ତି ସ୍ଥାନୀୟ ଲୋକେ। ଏହାପରେ ପ୍ରଶାସନର ଚେତା ପଶିବା ଉଚିତ ବୋଲି କହିଛନ୍ତି ନିୟମଗିରି କର୍ମକର୍ତ୍ତା। ଅନ୍ୟପଟେ ଏଠାକାର ଅଧିବାସୀ ସେମାନଙ୍କ ଧାର୍ମିକ ଜଙ୍ଗଲଗତ ଅଧିକାର କଥା କହିଥିବା ବେଳେ ନିୟମଗିରି ଛାଡ଼ିବେ ନାହିଁ ବୋଲି କହିଛନ୍ତି। ଏସବୁ ତଥ୍ୟ ଲିପିବଦ୍ଧ ହୋଇ ରହିଛି ବୋଲି କହିଛନ୍ତି ଜଜ୍।
ନିୟମଗିରିରେ ସମସ୍ତ ପ୍ରକାର ଖଣି ଖନନକୁ ରଦ୍ଦ କରିଛନ୍ତି ଏବଂ ତା ସହିତ ନିୟମଗିରିରେ ସେମାନଙ୍କ ଧାର୍ମିକ ବିଶ୍ୱାସ ଅଛି, ସେମାନଙ୍କ ଜୀବନ ଜୀବିକା ଜଡ଼ିତ, ଏ କଥା ସ୍ପଷ୍ଟ କରିଛନ୍ତି।
କହୁଛି ଯେ ଆମେ ଖଣି ଖନନ କରିବାକୁ ଦେବୁ ନାହିଁ, ନିୟମଗିରି ପାହାଡ଼ ଆମର, ଏଣ୍ଟାୟାର ପାହାଡ଼ ଆମର ବୋଲି ଜମିଦାର
ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ହୋଇଥିବା ଗ୍ରାମସଭାରେ ସ୍ପଷ୍ଟ ଭାବରେ ନିଜର ମତ ଉପସ୍ଥାପନ କରିଛନ୍ତି ଲୋକେ। ତେଣୁ ନିୟମଗିରି ଖଣି ଖନନର ଭବିଷ୍ୟତ ସମସ୍ତ ଗ୍ରାମସଭା ଶେଷ ପରିଚାଳନା କରିବ। ରାୟଗଡ଼ାରୁ ସୀମାଞ୍ଚଳ ପଣ୍ଡା, କନକ ଟିଭି।
ସେପଟେ ନିୟମଗିରି ଗ୍ରାମସଭା ନେଇ କୌଣସି ମନ୍ତବ୍ୟ ଦେବା ଠିକ୍ ହେବ ନାହିଁ ବୋଲି କହିଛନ୍ତି ବେଦାନ୍ତ ସିଇଓ ସନ୍ତୋଷ ପଣ୍ଡା। ରାଜ୍ୟରେ ଥିବା ଶିଳ୍ପଗୁଡ଼ିକୁ ଦୀର୍ଘମିଆଦୀ କ୍ଷେତ୍ରରେ ଖଣିଜ ପଦାର୍ଥ ଯୋଗାଇ ଦେବା ପାଇଁ ଗଠିତ ତିନିଜଣିଆ ମନ୍ତ୍ରିସ୍ତରୀୟ କମିଟିର ରିପୋର୍ଟ ନେଇ ବେଦାନ୍ତ ଆଶାବାଦୀ। ବର୍ତ୍ତମାନ ଲାଞ୍ଜିଗଡ଼ ପ୍ରକଳ୍ପ 60% କ୍ଷମତାରେ ଚାଲୁଛି ବୋଲି ନରେଶ କୁମାର କହିଛନ୍ତି। ସେ ଆଜି ସଚିବାଳୟରେ ମୁଖ୍ୟ ଶାସନ ସଚିବଙ୍କୁ ଭେଟି ପ୍ରକଳ୍ପ ସମ୍ପର୍କରେ ସମୀକ୍ଷା କରିଛନ୍ତି।
लांजीगढ़ का प्लांट तो अभी चल रहा है, हमने रिड्यूस कैपेसिटी पे बाहर से लेके बॉक्साइट चला रहे हैं और धीरे धीरे जैसे ही अभी और बढ़ेगा उसके बाद उसको जवाब जरूर देते हैं। नहीं देखिए, वो मेरा प्रोजेक्ट नहीं है, वो उड़ीसा माइनिंग कॉरपोरेशन का है, उसके बारे में मैं कुछ नहीं बोल सकता हूँ।
ଆଗାମୀ ଲୋକସଭା ନିର୍ବାଚନ ପୂର୍ବରୁ ୟୁପିଏ ସରକାରଙ୍କ ବିଭିନ୍ନ ଯୋଜନାର ସଫଳତାକୁ ଜନସାଧାରଣଙ୍କ ନିକଟରେ ପହଞ୍ଚାଇବା ଉଦ୍ଦେଶ୍ୟରେ ସବୁ ରାଜ୍ୟର କଂଗ୍ରେସ ମୁଖପାତ୍ରଙ୍କ ଦୁଇଦିନିଆ ପ୍ରଶିକ୍ଷଣ ଶିବିର ଆରମ୍ଭ ହୋଇଛି। ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ କଂଗ୍ରେସ ଉପସଭାପତି ରାହୁଲ ଗାନ୍ଧୀ। ସମସ୍ତ ରାଜ୍ୟରୁ 200ରୁ ଅଧିକ ଦଳୀୟ ମୁଖପାତ୍ର ଏହି ପ୍ରଶିକ୍ଷଣ ଶିବିରରେ ଯୋଗ ଦେଇଛନ୍ତି। ଏହି ଦୁଇଦିନିଆ ଶିବିରରେ ରାଜ୍ୟର 5 ଜଣ ନେତା ପ୍ରଦୀପ ମାଝୀ, ପ୍ରସାଦ ହରିଚନ୍ଦନ, ରଞ୍ଜୀବ ବିଶ୍ୱାଳ, ଦେବାଶିଷ ପଟ୍ଟନାୟକ ଓ ସୁଲୋଚନା ଦାସ ଯୋଗ ଦେଇଛନ୍ତି। ପ୍ରଶିକ୍ଷଣ ଶିବିରରେ ସୋସିଆଲ ମିଡିଆ ସହ ସମ୍ପୃକ୍ତ ବିଭିନ୍ନ ପ୍ରସଙ୍ଗରେ ମୁଖପାତ୍ରମାନଙ୍କୁ ଅବଗତ କରାଯାଇ ତାହାର ପ୍ରସାର ଓ ପ୍ରଚାର ପାଇଁ ପ୍ରଶିକ୍ଷଣ ଦିଆଯିବ। ଖାଦ୍ୟ ସୁରକ୍ଷା ବିଧେୟକ ସମେତ ୟୁପିଏ 2 ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ପ୍ରଶିକ୍ଷଣ ଶିବିରରେ କେନ୍ଦ୍ର ସରକାରଙ୍କ ବରିଷ୍ଠ ମନ୍ତ୍ରୀ ଓ ବିଶେଷଜ୍ଞମାନେ ଆଲୋଚନା କରିବେ। ପ୍ରଶିକ୍ଷଣ ପରେ କିଛି ମୁଖପାତ୍ରଙ୍କୁ ଚୟନ କରାଯାଇ ଏଆଇସିସିର ପ୍ରବକ୍ତା ସୂଚୀରେ ସାମିଲ କରାଯିବ ବୋଲି ଜଣାପଡ଼ିଛି। ଅଗଷ୍ଟ ମାସରେ ଓଡ଼ିଶା ଗସ୍ତରେ ଆସିବେ କଂଗ୍ରେସ ଉପସଭାପତି ରାହୁଲ ଗାନ୍ଧୀ। ଏହି ସମୟରେ ସେ ଏକ ସାଧାରଣ ସଭାରେ ଉଦ୍ବୋଧନ ଦେବେ। ତେବେ ଏନେଇ ତାରିଖ ଧାର୍ଯ୍ୟ ହୋଇନାହିଁ। ରାହୁଲଙ୍କ ସହ ପିସିସି ସଭାପତି ଡିକେସି ଭେଟିବା ପରେ ଏହା ଜଣାପଡ଼ିଛି।
ଅବସ୍ଥା ସମ୍ପର୍କରେ ଆଲୋଚନା କଲୁ ଓଡ଼ିଶା ରାଜ୍ୟର, ତା ସହିତ ମଧ୍ୟ ଆଲୋଚନା କରାଗଲା ରାହୁଲ ଗାନ୍ଧୀଙ୍କ ଗସ୍ତ ସମ୍ପର୍କରେ। ରାହୁଲ ବି ତାଙ୍କ ନିଜ ଆଡ଼ୁ କହିଛନ୍ତି ଯେ ମୁଁ ନିଶ୍ଚିତ ଭାବରେ ଅଗଷ୍ଟ ମାସରେ ଓଡ଼ିଶା ଗସ୍ତ କରିବି।
ଖାଲି ପଡ଼ିଥିବା ସିଟ୍ଗୁଡ଼ିକ ଲାଗି ପୁଣି ଡିପ୍ଲୋମା ପ୍ରବେଶିକା ପରୀକ୍ଷା କରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଅଗଷ୍ଟ 15 ସୁଦ୍ଧା ଏହି ପରୀକ୍ଷା ଶେଷ କରିବାକୁ ବୈଷୟିକ ଶିକ୍ଷା ନିର୍ଦ୍ଦେଶାଳୟଙ୍କୁ କୋର୍ଟ ଆଦେଶ ଦେଇଛନ୍ତି। ଓଡ଼ିଶା ବେସରକାରୀ ଇଞ୍ଜିନିୟରିଂ ସ୍କୁଲ ଆସୋସିଏସନର ଆବେଦନ ଉପରେ ଶୁଣାଣି କରି କୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ଗତ ମେ ମାସରେ ଅନୁଷ୍ଠିତ ହୋଇଥିବା ଡିପ୍ଲୋମା ପ୍ରବେଶିକା ପରୀକ୍ଷାରେ 40% ସିଟ୍ ପୂରଣ ହୋଇଥିବା ବେଳେ ଅବଶିଷ୍ଟ 60% ସିଟ୍ ଖାଲି ପଡ଼ିଥିଲା।
ତେବେ ଫାଙ୍କା ପଡ଼ିଥିବା ସିଟ୍ଗୁଡ଼ିକ ଲାଗି ପୁଣିଥରେ ଏଣ୍ଟ୍ରାନ୍ସ ଟେଷ୍ଟ କରିବାକୁ ହାଇକୋର୍ଟରେ ଅପିଲ କରିଥିଲା ଓପେସା। ଆଜିଠାରୁ ଆରମ୍ଭ ମେଡିକାଲ କାଉନସିଲିଂରେ ଭାଗ ନେଇଛନ୍ତି ଛାତ୍ରଛାତ୍ରୀ। 22ରୁ ଆରମ୍ଭ ହୋଇ 25 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା କାଉନସିଲିଂ ସର୍ବଭାରତୀୟ ସ୍ତରରେ NEET ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀ ଭାଗ ନେବେ। ରାଜ୍ୟରେ ସରକାରୀ ମେଡିକାଲ କଲେଜରେ 850ଟି ସିଟ୍କୁ ଓଡ଼ିଶା ଛାତ୍ରଛାତ୍ରୀ 85% ସ୍ଥାନ ସଂରକ୍ଷଣର ବ୍ୟବସ୍ଥା ରହିଛି।
ଆରମ୍ଭ ହୋଇଛି ସର୍ବଭାରତୀୟ ମେଡିକାଲ କାଉନସିଲିଂ। ସର୍ବଭାରତୀୟ ସ୍ତରରେ ହୋଇଥିବା NEET ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀମାନେ ଏହି କାଉନସେଲିଂରେ ଭାଗ ନେଇଛନ୍ତି। ଓଡ଼ିଶାରେ ଓଜେଇ ଦ୍ୱାରା ପରିଚାଳିତ ଏହି କାଉନସେଲିଂ 22ରୁ ଆରମ୍ଭ ହୋଇ 25 ତାରିଖ ପର୍ଯ୍ୟନ୍ତ ଚାଲିବ। ରାଜ୍ୟରେ ସରକାରୀ ଏବଂ ବେସରକାରୀ ମେଡିକାଲ କଲେଜରେ 850 ସିଟ୍ ପାଇଁ 4000 ଛାତ୍ରଛାତ୍ରୀ ଭାଗ ନେଇଛନ୍ତି। କାଉନସେଲିଂ ପାଇଁ ପ୍ରତିଦିନ 1000 ଛାତ୍ରଛାତ୍ରୀଙ୍କୁ ଡକାଯାଉଛି।
କାଉନସିଲିଂ ବହୁତ ସୁରୁଖୁରୁରେ ଚାଲିଛି। ପ୍ରତିଦିନ ଆମର 1000 ପିଲା ଆମେ ଏକ୍ସପେକ୍ଟ କରୁଛୁ। କାଉନସିଲିଂ ଚାଲିବ 25 ଜୁଲାଇ ପର୍ଯ୍ୟନ୍ତ, ଯେଉଁଟାକି 4000 ପିଲା ପାର୍ଟିସିପେଟ୍ କରିବେ। ଆଉ ଏଇଥିରେ ଆମର 85% ଷ୍ଟେଟ୍ କୋଟା ପାଇଁ ଆଡ଼ମିସନ୍ ହେଉଛି, ଯେଉଁଟାକି ପରମାନେଣ୍ଟ ନେଟିଭ୍ ଅଫ୍ ଓଡ଼ିଶା ଷ୍ଟେଟ୍ର ପିଲାଙ୍କ ପାଇଁ ହେଉଛି। 15% ଆମର ଅଲ୍ ଇଣ୍ଡିଆ କୋଟାରୁ ପିଲା ଆସିବେ, ଯେଉଁଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ପଠାଉଛି।
ମେଡିକାଲ କାଉନସିଲ ଅଫ୍ ଇଣ୍ଡିଆର ନିର୍ଦ୍ଦେଶ କ୍ରମେ ଛାତ୍ରଛାତ୍ରୀଙ୍କୁ କାଉନସିଲିଂ ସମୟରେ କଲେଜ ଆଲଟମେଣ୍ଟ କରାଯାଉଛି। ଜୁଲାଇ 26ରୁ 30 ମଧ୍ୟରେ ଛାତ୍ରଛାତ୍ରୀ ନିର୍ଦ୍ଧାରିତ କଲେଜରେ ରିପୋର୍ଟ କରିବେ। ସମସ୍ତ ଛାତ୍ରଛାତ୍ରୀ ଗ୍ରାମାଞ୍ଚଳରେ 3 ବର୍ଷ କାମ କରିବା ପାଇଁ ଚୁକ୍ତି କରିଥିବା ବେଳେ ଅଗଷ୍ଟ 1ରୁ କ୍ଲାସ୍ ଆରମ୍ଭ ହେବାକୁ ନିଷ୍ପତ୍ତି ନିଆଯାଇଛି।
ବି ଡେଭଲପମେଣ୍ଟ ହେବା କଥା। ତ ସେଇଠି ସେଥିପାଇଁ ଆମକୁ ବୋଧେ ପଠା ହେଉଛି, ତାକି ଆମେ ଜାଣିବା, ସେଇଠି ପ୍ରୋବ୍ଲେମ୍ସ ଗୁଡ଼ାକ ବୁଝିବା। ତାପରେ ବି ଆମକୁ ମାନେ ସେଇଟା ସରିଲା ପରେ ସେଇଠି ଟ୍ରେନିଂ ଆମେ ପଳେଇ ଆସୁଛୁ ସିଟି ଲାଇଫକୁ, ବଟ୍ ସେଥିପାଇଁ ହିଁ ଆମକୁ ଦିଆହେଉଛି, ସେଇଟା ଦେବା ବି କଥା ବୋଧେ।
ଓଡ଼ିଶା ଛାତ୍ରଛାତ୍ରୀଙ୍କ ପାଇଁ 85% ସ୍ଥାନ ସଂରକ୍ଷଣ ଥିବାବେଳେ ସର୍ବଭାରତୀୟ ସ୍ତରର ଛାତ୍ରଛାତ୍ରୀଙ୍କ ପାଇଁ 15% ସ୍ଥାନ ସଂରକ୍ଷଣ ବ୍ୟବସ୍ଥା ରହିଛି। 4 ଦିନର କାଉନସିଲିଂ ପରେ ଖାଲି ପଡ଼ିବା ସିଟ୍ ପାଇଁ ସେପ୍ଟେମ୍ବରରେ ପୁନର୍ବାର କାଉନସିଲିଂ କରାଯିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଶୁଭ୍ରାଂଶୁଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କନକ ଟିଭି।
ଆସନ୍ତାକାଲିଠାରୁ ମଧ୍ୟ ଆରମ୍ଭ ହୋଇଛି ଓଜେଇର ଦ୍ୱିତୀୟ ପର୍ଯ୍ୟାୟ କାଉନସିଲିଂ। ଯେଉଁ ଛାତ୍ରଛାତ୍ରୀମାନେ ପ୍ରଥମ ପର୍ଯ୍ୟାୟ କାଉନସିଲିଂ ସମୟରେ ନାମ ପଞ୍ଜୀକୃତ କରିନଥିଲେ, ସେମାନେ ଏଥିରେ ଭାଗ ନେଇପାରିବେ। ଛାତ୍ରଛାତ୍ରୀମାନେ ଜୁଲାଇ 23ରୁ 26 ମଧ୍ୟରେ ଅନଲାଇନ୍ ରେଜିଷ୍ଟ୍ରେସନ ଓ ଚଏସ୍ ଫିଲିଂ କରିବେ। 24ରୁ 26 ତାରିଖ ମଧ୍ୟରେ ନୋଡାଲ ସେଣ୍ଟରରେ ରିପୋର୍ଟ କରିବା ସହ ଡକୁମେଣ୍ଟ ଯାଞ୍ଚ କରିବେ। ଏହି ଛାତ୍ରଛାତ୍ରୀଙ୍କ ପାଇଁ ଜୁଲାଇ 29ରେ ସିଟ୍ ଆଲଟମେଣ୍ଟ ହେବ। ଜୁଲାଇ 30ରୁ 31 ମଧ୍ୟରେ ସେମାନେ ନିର୍ଦ୍ଧାରିତ କଲେଜରେ ରିପୋର୍ଟ କରିବେ। ଆପଣ ଦେଖୁଛନ୍ତି ଆଜି ଓଡ଼ିଶା ସମୟ। ଆଉ ଏକ ବ୍ରେକ୍ର ଦେଖିବା। ରାଜ୍ୟରେ ଲଘୁଚାପ ବର୍ଷା ଜାରି। 48 ଘଣ୍ଟା ଭିତରେ ଉତ୍ତର ଓ ଦକ୍ଷିଣ ଓଡ଼ିଶାର 73 ସ୍ଥାନରେ ପ୍ରବଳ ବର୍ଷିବ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା।